ଗୋଟେ ଶ୍ମଶାନ ପାଲଟି ଯାଇଥିଲା ଏ। ଆଉ ପିଲାମାନେ, ମୁଁ ଆସିଲା ପରେ ଦେଖିଲି ପିଲାମାନେ ଘର ସଫା କରୁଥାନ୍ତି, ଏ ବାହାର ସବୁ ରକ୍ତରେ ପରିପୂର୍ଣ୍ଣ, ପାଣି ରକ୍ତ ଜଡ଼ିତ, ଚାରିପଟ ଯାକ ରକ୍ତରେ ପରିପୂର୍ଣ୍ଣ ହୋଇଥିଲା। ଏଇ ପରିବେଶ ଏଠି ଥିଲା ଆଉ ପିଲାଙ୍କ ମନରେ, କାହାରି ମନରେ ବି ଭଲ ନଥିଲା।
ଅଗଷ୍ଟ 23, 2008, ସେଦିନର ସେ କଳାଦିନ କଥା ମନେ ପଡ଼ିଲେ ଆଜି ବି ଛାତି ଥରିଉଠେ। ଆଖି ଆଗରେ ଭାସୁଥିଲା ରକ୍ତର ନଦୀ, ଚାରିଆଡ଼ୁ ଶୁଭୁଥିଲା ଆର୍ତ୍ତ ଚିତ୍କାର। ଜୀବନ ବିକଳରେ ଯିଏ ଯୁଆଡ଼େପାରିଲେ ଦୌଡ଼ୁଥିଲେ। ହଠାତ୍ ପଶିଆସିଲେ କିଛି ଦୁର୍ବୃତ୍ତ, ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ଅତି ନିର୍ମମ ଭାବେ ହତ୍ୟା କରିଚାଲିଲେ। ଆଜି ବି ସେଦିନର କଥା ମନେ ପଡ଼ିଲେ ଦେହ ଶିତେଇ ଉଠୁଛି। ଏ ଘର ଉପରେ ଟିକେ ନଜର ପକାନ୍ତୁ, ଇଏ ସେଇ ଆଶ୍ରମ। ସବୁଦିନ ଭଳି ସେଦିନ ଏଇଠି ବସିଥିଲେ ସ୍ୱାମୀଜୀ। କେମିତି ପାଳନ ହେବ ଜନ୍ମାଷ୍ଟମୀ, ତାକୁ ନେଇ କରୁଥିଲେ ସାଜସଜ୍ଜା। ହେଲେ ତାପରେ ଯାହା ଘଟିଲା ସବୁଦିନ ପାଇଁ ଇତିହାସ ହୋଇଗଲା। ଘଟଣାକୁ ବିତିଲାଣି 18 ବର୍ଷ, ହେଲେ ଏ ଯାବତ୍ ସ୍ୱାମୀଜୀଙ୍କ ହତ୍ୟା ରହସ୍ୟକୁ ଭେଦ କରିପାରୁନାହିଁ ସରକାର କି ପ୍ରଶାସନ। ସେଦିନ ଥିଲା ଅଗଷ୍ଟ 23, ଆଜି ବି ଅଗଷ୍ଟ 23। ସ୍ୱାମୀଜୀଙ୍କ ବଳିଦାନକୁ ମନେ ପକାଇ ଆଜି ବି ଗୁମୁରି ଗୁମୁରି କାନ୍ଦୁଛି କନ୍ଧମାଳ ଜିଲ୍ଲାର ଜଲେଶପେଟାର ଏ ଆଶ୍ରମ।
ତ କେତେ ବର୍ଷ ଧରି ଆପଣଙ୍କର?
ମୁଁ ଦୀର୍ଘ 15 ବର୍ଷ ହେବ ମୁଁ ତାଙ୍କ ସହିତ ଓତପ୍ରୋତ ଭାବେ ଜଡ଼ିତ ଥିଲି। ଆଉ ଏଇ ଭିତରେ ଯାହା ଭଲ ମନ୍ଦ ମୁଁ ତାଙ୍କଠାରୁ ହିଁ ସବୁ ଶିଖିଲି। ଆଉ ସିଏ ଜଣେ ଆଧ୍ୟାତ୍ମିକବାଦୀ ଆଉ ପର ଉପକାରୀ।
ଆପଣ ଆସିଲା ପରେ କ'ଣ ସବୁ ଦେଖିଲେ ଯେତେବେଳେ ଶୁଣିଲେ ସ୍ୱାମୀଜୀ ଆଉ ନାହାନ୍ତି?
ସେ ମୁଁ ଆସିକିରି ଦେଖିଲା ପରେ ଯେମିତି ମା ନଥିଲେ ପିଲାର ଅବସ୍ଥା ଯାହା ହୁଏ, ସେଇ ଅବସ୍ଥା ଅନୁଭବ ମୁଁ କଲି। କିନ୍ତୁ କାହିଁକି ସରକାରଙ୍କର ଦୃଷ୍ଟି ଗୋଚର ଏଇଟା ହେଇପାରୁନି? ତାହେଲେ ଏମିତି ତ ଅନେକ, ସେ ତ ଜଣେ ମହାନ ବ୍ୟକ୍ତି ଥିଲେ ଆଉ ତ୍ୟାଗୀ ଥିଲେ, ଆଉ ତାଙ୍କ ବିଷୟ ଯଦି ସରକାରଙ୍କର ଦୃଷ୍ଟିଗୋଚର ନହେଲା, ଆଉ ସାଧାରଣ ଲୋକଙ୍କର ସରକାର କ'ଣ ବୁଝୁଥିବେ?
ସେଦିନ ଥିଲା 2008 ଅଗଷ୍ଟ 23 ତାରିଖ ଜନ୍ମାଷ୍ଟମୀ ଏବଂ ଜନ୍ମାଷ୍ଟମୀକୁ ପାଳନ କରିବା ପାଇଁ ଏଇ ଜଲେଶପେଟା ଆଶ୍ରମର ଅନ୍ତେବାସୀମାନେ ଖୁବ୍ ଆନନ୍ଦ ସହକାରେ ଅପେକ୍ଷା କରିଥିଲେ। ଆଉ ଏଇ ପିଣ୍ଡାରେ ହିଁ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଜୀ ମହାରାଜ ବି ବସିଥିଲେ ଏବଂ ହଠାତ୍ ସନ୍ଧ୍ୟା ସମୟରେ ପାଖାପାଖି 10ରୁ ଅଧିକ ସଂଘବଦ୍ଧ ଭାବେ ବିଭିନ୍ନ ପ୍ରକାର ମାରଣାସ୍ତ୍ର ଧରି ଏବଂ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଧରି ପଶି ଆସିଥିଲେ ଏହି ସ୍ଥାନକୁ ଏବଂ ସଙ୍ଗେ ସଙ୍ଗେ ସ୍ୱାମୀଜୀ ହଠାତ୍ ସେମାନଙ୍କୁ ଦେଖି ଆଚମ୍ବିତ ହୋଇଯାଇଥିଲେ ଏବଂ ସ୍ୱାମୀଜୀ ତୁରନ୍ତ ଏଇ କୋଠରୀ ଭିତରକୁ ଚାଲି ଯାଇଥିଲେ ଏବଂ ସେଇ ତା ପରେ ପରେ ହିଁ ସେମାନଙ୍କ ଆକ୍ରମଣ ଆରମ୍ଭ ହୋଇଥିଲା ଏବଂ ସ୍ୱାମୀଜୀଙ୍କୁ ଅତି ନିର୍ମମ ଭାବେ ସେମାନେ ହତ୍ୟା କରିଥିଲେ।
କନ୍ଧମାଳ ଜିଲ୍ଲାର ଜଲେଶପେଟା ଏ ଆଶ୍ରମରେ ସେଦିନ ଏକାନ୍ତରେ ବସିଥାନ୍ତି ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ। ସନ୍ଧ୍ୟା ସମୟ, ହଠାତ୍ ପଶିଆସିଲେ 10ରୁ ଅଧିକ ସଶସ୍ତ୍ର ଆତତାୟୀ। ସିଧା ସ୍ୱାମୀଜୀଙ୍କୁ ଗୋଡ଼ାଇ ଗୋଡ଼ାଇ ଅତି ନିର୍ମମ ଭାବେ ହାଣିଲେ। ଜୀବନ ବଞ୍ଚାଇବାକୁ ଏହି ରୁମ୍ ଭିତରକୁ ପଶି ଆସିଥିଲେ ବାବା। ଦେଖନ୍ତୁ, ଆଜି ବି ଭଗ୍ନାବଶେଷରେ ଅଛି ରୁମ୍ କବାଟ, ଏବେ ବି କାନ୍ଥରେ ପଡ଼ିଛି ରକ୍ତ ଛିଟା। ଖାଲି ସ୍ୱାମୀଜୀଙ୍କୁ ନୁହଁ, ଅନ୍ୟ ଚାରିଜଣଙ୍କୁ ଅତି ନିର୍ଦ୍ଦୟ ଭାବେ ହତ୍ୟା କରିଥିଲେ ଆତତାୟୀ। ହେଲେ ଏ ଯାବତ୍ ଘଟଣାର ପର୍ଦ୍ଦାଫାଶ ହୋଇପାରିନି। ଫାଇଲ୍ ହଜିଗଲାଣି, କେବେ ନ୍ୟାୟ ମିଳିବ ବୋଲି ଅନାଇ ବସିଛନ୍ତି ବାବାଙ୍କ ଅନୁଗତ।
ସ୍ୱାମୀଜୀ ଏହି ବାରଣ୍ଡାରେ ବସିଥାନ୍ତି, ସବୁ ନିରୀକ୍ଷଣ କରୁଥାନ୍ତି ପର୍ବପର୍ବାଣୀ କେମିତି ପାଳନ ହେବ। ସେହି ସମୟରେ କିଛି ଆତତାୟୀ ସନ୍ଧ୍ୟା 7ଟା ଅଧେ ପ୍ରାୟ ହେବ ଆସି ସ୍ୱାମୀଜୀଙ୍କ କୁ ସେମାନେ ନିର୍ମମ ଭାବେ ହତ୍ୟା କରିଛନ୍ତି। ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଗୁଳି ମାରିବା ପରେ ବି ସେମାନେ ସ୍ୱାମୀଜୀ ତାଙ୍କ ଲୁଚିଯିବା ପରେ ବି ସେ ଟାଙ୍ଗିଆରେ ହାଣି କବାଟକୁ ତାଡ଼ି ତାଙ୍କର ଗୋଡ଼ର ଶିରକୁ ଟାଙ୍ଗିଆରେ ହାଣିଛନ୍ତି। ସରକାର ବଦଳିଲେ ଫାଇଲ୍ ବି ବଦଳିଗଲା। ଆମେ ବର୍ତ୍ତମାନ ଦାବି କରୁଛୁ ସେଇ ମୁଖ୍ୟ ଆସାମୀ ଯେଉଁମାନେ ଫାଇଲ୍ ହଜେଇଛନ୍ତି ତାକୁ ସିବିଆଇ ବା କ୍ରାଇମବ୍ରାଞ୍ଚ ତଦନ୍ତ ଦିଆଯାଉ।
ଏ ଚିତ୍ର କନ୍ଧମାଳ ଜିଲ୍ଲା ସଦର ମହକୁମା ଫୁଲବାଣୀର। ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଆରମ୍ଭ ହୋଇଛି ବାବାଙ୍କ ବଳିଦାନ ଦିବସ ପାଳନ। ବାବାଙ୍କ ବଳିଦାନ ତ୍ୟାଗକୁ ସମ୍ମାନ ଜଣାଇ ବିପୁଳ ଆୟୋଜନ କରାଯାଇଥିବା ଦେଖିବାକୁ ମିଳିଛି। କିନ୍ତୁ ଏହାରି ଭିତରେ ନ୍ୟାୟ ନ ମିଳିବାକୁ ନେଇ ସମସ୍ତେ କ୍ଷୋଭ ପ୍ରକାଶ କରୁଛନ୍ତି।
ଆମେ ସେ ପ୍ରିୟ ସ୍ୱାମୀଜୀଙ୍କୁ ହରେଇଛୁ।
ଯେଉଁ ଆତତାୟୀମାନେ ସେମାନଙ୍କୁ ହତ୍ୟା କରିଛନ୍ତି, Panigrahi commission, justice Sharad commission, justice Naidu commission, ସବୁ କମିଶନ ଯାଇଛି। ଆମର ଯେଉଁ ଏନକ୍ୱାରି ରିପୋର୍ଟ ସେଟା ବି ପୂର୍ବ ସରକାରଙ୍କ ପାଖରେ ଥିଲା। କିନ୍ତୁ ଇତିମଧ୍ୟରେ ଏଇ ଯେଉଁ ଫାଇଲ୍ ହଜିବାର କାରଣ ବା ୟା ପଛରେ ଯେଉଁ ଷଡ଼ଯନ୍ତ୍ରର ଆଭାସ ପାଇଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଏ ବାବଦରେ ସେ ବି କ୍ରାଇମବ୍ରାଞ୍ଚକୁ ଆଦେଶ ଦେଇଛନ୍ତି। କିନ୍ତୁ ଆମେ ବି ଆଶା କରୁଛୁ ଏଇ ଯେଉଁ ଷଡ଼ଯନ୍ତ୍ର ପଛରେ ଯେଉଁମାନେ ରହିଛନ୍ତି ସେମାନେ ଅତି ନିକଟରେ ତାଙ୍କର ପର୍ଦ୍ଦାଫାଶ ହେବ ଏବଂ ସେମାନେ ନିଶ୍ଚୟ ଆଇନ ଅନୁଯାୟୀ ଦଣ୍ଡ ପାଇବେ।
ଦିନ ପରେ ଦିନ ବିତି ଚାଲିଛି। ବାବାଙ୍କ ବଳିଦାନ ଦିବସକୁ ସମସ୍ତେ ସ୍ମରଣ କରୁଛନ୍ତି, କିନ୍ତୁ ଏ ଯାବତ୍ ସ୍ୱାମୀଜୀଙ୍କ ହତ୍ୟାର ପର୍ଦ୍ଦାଫାଶ ହୋଇପାରୁନି। କ୍ରାଇମବ୍ରାଞ୍ଚ ହାତକୁ ଯାଇଛି ଫାଇଲ୍, କେବେ ସତ ସାମ୍ନାକୁ ଆସୁଛି ତାକୁ ହିଁ ଏବେ ଅପେକ୍ଷା। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଫିରୋଜଙ୍କ ସହ ଅଶୋକ ବ୍ରହ୍ମା ଓ ଫୁଲବାଣୀରୁ ତ୍ରିଲୋଚନ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।